ସକାଳୁ ସକାଳୁ ମା ଏଠି ଲଞ୍ଚ, ସରି, ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଅଲରେଡ଼ି ହେଇସାରିଲାଣି। ମା, କ'ଣ କ'ଣ ହେଇଛି କହିଦିଅ ଏଇଠି।
ସିମେଇ।
ସିମେଇ।
ପୁରୀ ଛଣା ଯିବ। କଡ଼େଇ ବସେଇଲି, ଆଲୁ ଭଜା ହେଇଯାଇଛି। ଆଉ ଡାଲି, ଛୁଲା ଡାଲି ହେଇଯାଇଛି।
ସୁଲା ଡାଲି, ହଁ। ତାପରେ ମିଠା ତ ଅଛି। ଆଉ ତ ଏତିକି ସବୁ ଆଜିକାର ବ୍ରେକଫାଷ୍ଟରେ ବନିଛି। ଦେନ୍ ଲଞ୍ଚରେ ବି ଆଜି ବହୁତ ସାରା ସ୍ପେଶାଲ ଆଇଟମ୍ ହବ, ତ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ଲଗ୍ଟାକୁ ଲାଷ୍ଟ ତକ ଦେଖନ୍ତୁ। ହାଇ ତପନ ଭାଇକୁ ଦେଖ, କେମିତି ମୁହଁଟା ଲୁଚେଇଲେ, ଦେଖ ଦେଖ। ହାଇ ରୁଦ୍ର, ହାଇ। ଏଟା ନୂଆ ମୋବାଇଲ। ହାଇ କୁହ, ହାଇ କୁହ, ହାଇ ବାଇ।
কে কাঁদলো কেন? কে ହେଲା, କାନ୍ଦୁଛ କେନ? কি ହେଲା, କାନ୍ଦୁଛ କେନ?
ଦିଦି ଆଣିଛି ମା, ଦିଦି ଦେଖା, ଦିଦି ଆଣିଛି ମାଙ୍କ ପାଇଁ, ମାନେ ତପନ ଭାଇ, ଜାମାଇ ଷଷ୍ଠୀର ଗିଫ୍ଟ। ନାଇସ୍, ଏମ୍ବ୍ରଏଡରୀ ବାଲା ନା?
ହଁ।
Nice nice. High ଭାପ୍ସ, ହାଇ ଭାପ୍ସ।
ଆମ କୁନି ବେବି ଶୋଇଛି। ଦେଖିବା ଆମ ଘରେ ସମସ୍ତେ କିସ କରୁଛନ୍ତି ଜାମାଇ ଷଷ୍ଠୀରେ ପ୍ରିପାରେସନ୍। ଏ ବାବା, ତିନି ଜଣ ମିଶିକି ଶାଗ ବାଛ। ହଁ, ଥାଉ, ତୋ ସୁନ୍ଦରୀ ଚେହେରା ଆଉ ଲୋଚାନା।
ଦେଖ, ମୁଁ ଗାଧେଇନି, ମୋ ମୁହଁଟା ଦେଖେଇବି।
ଏତିକି ଶାଗ ଖାଇବ କିଏ?
ଏଁ?
ଏତେକା ଶାଗ?
ଆପଣଙ୍କର ହଜବେଣ୍ଡ।
ଘରେ ଗାଈ ବାଛୁରୀ ବି ରଖିଛ ବୋଧେ।
ହଜ ହଜମ କରିବା ପାଇଁ ଏତିକି ଶାଗ ଖାଇବେ।
ଏତିକି ଶାଗ ଖାଇଲେ ତାଙ୍କୁ ଆଉ ହଜମ ହବନି, ବଦହଜମ ହେଇଯିବ ବାବୁ।
ମୋ ମୁହଁଟା ଦେଖେଇବୁନି ଦିଦି, ମୁଁ ଗାଧେଇନି।
ମାନେ ଆଜି
ମୁଁ ଗାଧେଇ ସାରିଲା ପରେ ମୋ ମୁହଁ ଦେଖେଇବି, ମୋ ଡ୍ରେସ୍ ଦେଖେଇବି।
ମାନେ ତା ଘର ଲୁକ୍ ଦେଖନ୍ତୁ କିଛି ଏପରି ହେଲା। ସେ ଘରେ ଏମିତି ବସିଥାଏ ଯେମିତି ଓହୋ, ତାକୁ ହିଁ ଦୁନିଆରେ ଯେତେ ସବୁ ଗରମ ହେଲା। ତୁ କାଲିଠୁ କି କରିବୁ କହନା, ସେ ବସ୍ତା ଗୋଟାକୁ କାଟିକିନା ଖାଲି ଝୁଲେଇ ନବୁ ଦେହରେ ହେଲା। ଆଉ ଆମ ବାବୁରାମ, ତାକୁ ମୁଁ କେତେ ମୂଳୁ କହୁଛି ଗାଧା ଗାଧା, ସେ ବସିକି ଏଠି ଗେମ୍ ଖେଳୁଛି। ତା ଆଇଫୋନରେ ସବୁବେଳେ ଆସିଲା ମାନେ ତା ଗେମ୍ ଖେଳିବ।
ଆଇଫୋନରେ?
କିଏ କରିଛ?
ଏଟା ଆଇଫୋନରେ ତ ଆଇ କୋ ଫୋନରେ?
ହଁ। ନା, ତା ଆଇଙ୍କର ଫୋନ୍ ହଉଛି ତାର iPhone.
Hi guys, good morning. Welcome to my Odia vlog channel. ଦିଦି, ଟିକେ ମୁହଁଟା ଟିକେ ଠିକ୍ ସେ କର। Hi guys, good morning. Welcome to my Odia vlog channel. ସତ କହିବା ପାଇଁ ଗଲେ ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଆଫ୍ଟରନୁନ୍ ହେଇସାରିଲାଣି, 2ଟା ପାର ହେଇଗଲାଣି। ସମସ୍ତଙ୍କର ୱେଟିଂରେ ଅଛୁ, କେତେବେଳେ ସମସ୍ତେ ଆସିବେ ଟିକେ ଖାଇବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟାକୁ। ଆଜି ହେଉଛି ଜାମାଇ ଷଷ୍ଠୀ। ଅଲରେଡ଼ି ଆପଣମାନେ ଦେଖି ସାରିଲେଣି କ'ଣ କ'ଣ ହେଲାଣି, କ'ଣ କ'ଣ ନାହିଁ। ମୁଁ ଯେହେତୁ ଇଣ୍ଟ୍ରୋଟା ସୁଟ୍ କରିନଥିଲି, ଭାବିଲି ଏବେ ଟିକେ ଇଣ୍ଟ୍ରୋଟା ସୁଟ୍ କରିଦେବା। ତ ଦେଖିପାରୁଥିବେ ଆମର କୁନି ବେବି ଏଇଠି, ଆଉ ସିଏ ବି ହସିଗଲା। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଆଉଥରେ, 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 ଆଉଥରେ।
ଗନ୍ଧ।
କାଳିଆ ଗନ୍ଧ, ଗନ୍ଧ ଟିକେ କେମିତି ହେଲା ଗନ୍ଧ? କେମିତି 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 କେମିତି? ଆଉଥରେ, ଆଉଥରେ, ଆଉଥରେ। ଟିକେ ଗନ୍ଧ, ଗନ୍ଧ, ଟିକେ ଗନ୍ଧ।
ଗନ୍ଧ, ଗନ୍ଧ। ସୋନା, ଗନ୍ଧ କତେ ଗନ୍ଧ।
ଆଉଥରେ, ଆଉଥରେ ଯେ, ଆଉଥରେ ଗନ୍ଧ।
ଗନ୍ଧ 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 ଯେ ଏଇଠି ଏଇଠି ଆଦା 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 ଆଦା। ଦେଖିଦବା, ଯେହେତୁ ଜାମାଇ ଷଷ୍ଠୀ, ଲଞ୍ଚଟା ନ ଦେଖେଇଲେ ଆପଣମାନଙ୍କୁ ହବ କି? ମେନ୍ୟୁରେ ଆଜି କ'ଣ କ'ଣ ହେଇଛି କହିଦିଅ ମା।
এই যে କାତଲା ମାছের ସୋରଷ ବାଟା।
ମା, ଓଡ଼ିଆରେ କୁହ, ଏଇଟା ମୋର ଓଡ଼ିଆ ବ୍ଲଗ।
ମାଛର ସୋରଷ ବଟା ଦେଇଛି, ମାଛ ମର୍ଥା ଦେଇକେ ପୁଇ ଶାଗ କରିଛି, ବିହନ ଭଜା, ମୁରଲି ମାଛ ଭଜା।
ଯେହେତୁ ମା ଟିକେ ବେଙ୍ଗଲୀ, ମାନେ ସାନବେଳୁ ଯେହେତୁ ମାନେ
ଆଜି ଫେର ଗୁରୁବାର, ଦିଦି ଖାଇବନି।
ହଁ, ଆଜି ଗୁରୁବାର। ଯାହା ହେଲେ ବି ଆମର ବେଙ୍ଗଲୀ ମାନଙ୍କର ଗୁରୁବାର ହଉ କି ସୋମବାର ହଉ, ଜ୍ୱାଇଁ ମାନଙ୍କୁ ଜ୍ୱାଇଁ ଷଷ୍ଠୀରେ ତ ଭଲ ମନ୍ଦ ନିହାତି ଦେଇଦେବ। ଆଉ ମାଛଟା କୁହନ୍ତି ଯେ ଶୁଭ, ତ ଗୁରୁବାର ହେଲେ ବି ଭେଣେଇଙ୍କୁ ଦିଆଯିବ। ଆଉ ଆମେ ସବୁ କେହି ଖାଇବୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଫାଇନାଲ ମେନ୍ୟୁଟା ଦେଖେଇବି, କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଦିଦି, ମା, ମୁଁ, ଆମେ ସବୁ ମାଛ ଫାଛ ଖାଇବୁନି, କିନ୍ତୁ ଭେଣେଇ, ଭାଇ, ବାବା ଏମାନେ ସବୁ ଆଜି ଖାଇବେ। ମାନେ ବାର ଯାହା ବି ହଉ, ଯେହେତୁ ଜ୍ୱାଇଁ ଷଷ୍ଠୀ ବର୍ଷରେ ଥରେ, ତ ଭଲ ମନ୍ଦ ନିହାତି ହବ। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ପୁରା ଫାଇନାଲ ମେନ୍ୟୁଟା କ'ଣ କ'ଣ ହେଇଛି। କଥାଟା କହୁ କହୁ ମଝିରେ ଅଟକି ଗଲି। ଯେହେତୁ ମା ସାନ ବେଳୁ ହିଁ ଆମର କୋଲକାତାରେ ବଢ଼ିଛନ୍ତି, ବେଙ୍ଗଲୀ କହିଛନ୍ତି, ତ ଏଇଠି ଏତେ ବର୍ଷ ମାନେ 30 ବର୍ଷ ହେଇଗଲାଣି, ତେବେ ବି ମାଙ୍କର ମାନେ ଓଡ଼ିଆଟା ଭଲସେ ହଉନି, ସେ ବେଙ୍ଗଲୀଟା ହିଁ ଆସିଯାଉଛି। ତ ପନିର ତରକାରୀ ହେଇଛି, ଆମେ ସବୁ ଖାଇବୁ। ଦେନ୍ ପୋଟଳ ଭଜା, ବାଇଗଣ ଭଜା, ଆଳୁ ଭଜା, ଶାଗ, ଏଗୁଡ଼ା ସବୁ ଆମମାନଙ୍କର ଡିସ୍।
ଆଉ ଡାଲି।
ଆଉ ଡାଲି ଆଉ ଆମ୍ବ।
ଆଉ ଡାଲି।
ଆଉ ସେମାନଙ୍କର ତ ଆପଣମାନେ ଦେଖିଲେ। ଆଉ ମାଛକୁ ଶାଗର ମାନେ ମାଛ ମୁଣ୍ଡ ଦେଇକି ଶାଗ ହେଇଛି। ଦେନ୍ ବଡ଼ ମାଛ, ମୁଁ ଏମିତି ହିଁ ଜାଣେ, ବଡ଼ ମାଛ, ସାନ ମାଛ, ମାଛ ବିହନ।
ଓକେ।
ସୋ ଦେଖିପାରୁଥିବେ ଆମର ଜ୍ୱାଇଁ ମାନଙ୍କର, ଜ୍ୱାଇଁ ମାନଙ୍କର ନୁହେଁ, ଜଣେ ହିଁ ତ ଜ୍ୱାଇଁ ଆସିଛନ୍ତି, ଆଉ ଜଣେ ତ ଆସିପାରିଲେନି। ଆଉ ତ ଖାଇବା ରେଡି ହେଇଯାଇଛି। ଦିଦି, ଟିକେ କହ, ଏକ୍ସପ୍ଲେନ୍ କର କ'ଣ କ'ଣ ହେଇଛି ତୁମ ହଜବେଣ୍ଡଙ୍କ ପାଇଁ, କୁହ, କହି ଚାଲ।
ଡାଲି, ମାଛ ସୋରିଷ ବଟା, ଆମ୍ବ, ମାଛ ଦେଇକି ପୋଇ ଚଡ଼ଚଡ଼ା, ବଡ଼ି ଦେଇକି ଶାଗ ଭଜା, ବାଇଗଣ ଭଜା, ପୋଟଳ ଭଜା, ସାନ ମାଛ ଭଜା, ମାଛ ବିହନ ଭଜା, ମିଷ୍ଟି ମିଷ୍ଟି ଦହି।
ହଁ, ଶାଗ
ଓଗୋ ମା!
ଆଣ୍ଡ ଭାତ। କିନ୍ତୁ ବ୍ୟାଡ୍ ଲକ୍, ଆଜି ଆମେ କେହି ଖାଇପାରିବାନି।
ଗୁରୁବାର।
ଏମିତି ବି ଦିଦି କହନି, ସେମାନେ ପାଇଁ ଖାଇବେ, ପେଟଟା ତାକୁ ଟିକେ ଦେଖିତେ ହବ। ସୋ ଦେଖିପାରୁଥିବେ ଏଇଭଳିଆ କିଛି ଆଜିକାର ଆମର ଲଞ୍ଚ।
ଜିନିଷଟା ଦେଖ।
ଏ ଭାଇ, ମେନ୍ ଜିନିଷଟା ରହିଯାଇଛି ଆଜିକାର ପନିର।
ନା, ଏଠି ଲଙ୍କା ପଡ଼ିଛି।
ଏ ଲାଲଟା ପରା, ମାନେ ପ୍ୟାକେଟଟା ଯେ କଲର ଦେଖାଯାଏ ସେଇଠି ସେମିତି ପଡ଼ିଥାଏ। ଲାଲ ପ୍ୟାକେଟ ମାନେ ଲଙ୍କା, ହଳଦିଆ ପ୍ୟାକେଟ ମାନେ ହଳଦୀ ପଡ଼ିଥାଏ।
ମିଛ କହୁଛୁ।
ତ ଏବେ ଆମର ଚାଲିଛି ଆଇସ୍କ୍ରିମ ଖିଆ।
ଗୋପାଳ ଭାଇ।
ଏବେ ଆମର ଚାଲିଛି ଭାତ ଖାଇସାରିବା ପରେ ଏବେ ଆଇସ୍କ୍ରିମ ଖିଆ ଚାଲିଛି। ଦେନ୍ ରୁଦ୍ରର ବିଦାୟକାଳୀନ ରଜନୀ ହବ। ଆଉ ଦେଖ, ମାଙ୍କ ତ ଆଇସ୍କ୍ରିମ ଖିଆ ମାନେ ଷ୍ଟାର୍ଟ ହେଇନି, ତାଙ୍କର ଛିଙ୍କ ଆରମ୍ଭ ହେଇଗଲା। ଆଉ ଯଦି ଆଇସ୍କ୍ରିମ ଖାଇସାରିବେ ତାହେଲେ କଣ ହବ ଭାବି ନିଅନ୍ତୁ ଆପଣ। ନିଅ, ଏଇଟା ତୁମ ଆଈକୁ ଦିଅ।
ଆଇ ନିଅନ୍ତୁ।
ତୁମେ କେଟା ନବ? ତୁମକୁ କେଟା ବେଶୀ ଦେଖାଯାଉଛି? ସେଟା ଭଲ ଲାଗୁଛି। ହଉ, ଓହୋ, ମୁଁ ଏଇଠୁ ଟିକେ କାଟିକି ସେଟା ଦେଇ ଦେଇଥିଲି ତ ଏବେ ତାକୁ ସେଇଟା ଭଲ ଲାଗିଲା। ତ ଏବେ ଆମର ଆଇସ୍କ୍ରିମ ଖିଆ ଟାଇମ୍। ଦେନ୍ ଦେଖାଯାଉ କଣ ହଉଛି, ଆପଣମାନଙ୍କ ସହିତ ସେୟାର କରିବି। ନିଅ, 10 ଟଙ୍କାର ଆଇସ୍କ୍ରିମ ଖାଇଦିଅ।
Thank you. Welcome.
ହେ ହେ ହେ, ଏ ଟାଟା ଟାଟା, ବୁଲତେ ଯିବା, ବୁମ୍ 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 ଯିବା। ହେ, ଟାଟା କରିଦେ, ଟାଟା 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 ଟାଟା, ମୁଆ, ମୁଆ, ମୁଆ। ଟାଟା। ସନ୍ଧ୍ୟାବେଳେ ଏବେ ଆମର ଚା ଖିଆ ଚାଲିଛି। ଚା ଖିଆ ନୁହେଁ, ଚା ପିଆ। ଏବେ ଟିଭି ଚାଲିଲାଣି, ମୁଁ ଏବେ ଭିଡ଼ିଓଟା ରଖିଦଉଛି।
ଓକେ, ସୋ ରାତି ହେଇଗଲାଣି, ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଦିଦିମାନେ ଘରକୁ ବି ପଳେଇଲାଣି ଆଉ ଏବେ ଘରଟା ପୁରା ଖାଲି ଖାଲି ଲାଗୁଛି। ତ ଆପଣମାନେ ତ ଦେଖିଲେ ଆଜିକା ଦିନ ସାରାରେ କ'ଣ ହେଲା କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ବି ବେଙ୍ଗଲୀ ଥିବେ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ ଆପଣମାନଙ୍କର ଆଜି କ'ଣ କ'ଣ ଆଇଟମ୍ ହେଇଥିଲା। ନହେଲେ ବି ମାନେ ସେତିକି ନ ଜଣେଇଲେ ବି କୋଉମାନେ କୋଉମାନେ ବେଙ୍ଗଲୀ ସେଇଟା ତ ଜଣାଇ ପାରିବେ ଯେ I am Bengali. ତ ଚାଲନ୍ତୁ, ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please do like, comment, share and subscribe to my YouTube channel. Please ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓଜ ମୁଁ ଆପଣମାନଙ୍କ ପାଇଁ ଆଣିବି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.